ବାବା, ତୁ ଯେଉଁ ଡିସିଜନ୍ ନେଇଛୁ ତାରାର କ୍ୟାନ୍ସର ପାଇଁ ନା? ନାଇଁ, ମାନେ ମୋର କହିବା କଥା ହେଲା, ତୋ ମନ ବଦଳିବାର କାରଣ ତାରାର କ୍ୟାନ୍ସର ନୁହେଁ ତ?
ନାଇଁ ମା, ସେମିତି କିଛି ବି ନାହିଁ। ଯେବେଠୁ ମୁଁ ତାରାଙ୍କ କ୍ୟାନ୍ସର ବିଷୟରେ ଜାଣିଲାଣି, ସେବେଠୁ ତାଙ୍କ ପ୍ରତି ମୋ ଫିଲିଙ୍ଗସ୍ ଆହୁରି ଷ୍ଟ୍ରଙ୍ଗ ହେଇଗଲାଣି। ମା, ତାରାଙ୍କ ଏମିତି କଣ୍ଡିସନରେ ମୁଁ ତାଙ୍କୁ ମୋ ଫିଲିଙ୍ଗସ୍ କହିବା ପାଇଁ ଚାହୁଁନି। ଆଉ ଯଦି ମୁଁ ଏମିତି କରେ ଏ ସମୟରେ, ତାହେଲେ ସିଏ ଭାବିବେ ମୁଁ ତାଙ୍କ ଉପରେ ସହାନୁଭୂତି ଦେଖାଉଛି।
ତରୁଣ।
ମା, I love her from my heart, but ମା, ମୁଁ ଏବେ ତାରାଙ୍କୁ କିଛି ବି କହିବା ପାଇଁ ଚାହୁଁନି। ମୁଁ ୱେଟ୍ କରିବି ମା, ମୁଁ ତାରାଙ୍କ ପାଇଁ ୱେଟ୍ କରିବି।
ସତରେ ବାବା, ତୋ ମୁହଁରୁ ଏ କଥା ଶୁଣି ମୋତେ ବହୁତ ଖୁସି ଲାଗିଲା। ଆଉ ଗୋଟେ କଥା କହିବି, ତାରା ତୋ ଲାଇଫକୁ ଆସିବା ପରଠୁ ତୋ ଲାଇଫ୍ ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିଛି।
ଆଉ ଗୋଟେ କଥା ଜାଣିଛ ମା, ମୁଁ ପୁଣି ଥରେ ମୋ ସିଙ୍ଗିଂ କ୍ୟାରିୟର ଆରମ୍ଭ କରିବି ବୋଲି ଡିସିସନ୍ ନେଇଛି।
ଆରେ ବାह, ଏଇଟା ତ ବହୁତ ଭଲ କଥା। ତୁ ତ ବହୁତ ଭଲ ଡିସିଜନ୍ ନେଇଛୁ। ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି। ଦେଖିବୁ, ତୁ ବହୁତ ଆଗକୁ ଯିବୁ ଆଉ ତୋ ପାଇଁ ତାରା ବି ବହୁତ ପ୍ରାଉଡ୍ ଫିଲ୍ କରିବ। ଜୁସ୍ ପିଇଦେ, ଉପବାସରେ ଜୁସ୍ ପିଇପାରିବୁ। ମୁଁ ଜାଣିଛି ତୁ ତାରା ପାଇଁ ଉପବାସ କରିଛୁ। ଦେଖିବୁ, ଭୋଳାନାଥ ତୋର ମାନସିକ ନିଶ୍ଚୟ ପୂରଣ କରିବେ।
ମୁଁ ତ କେବଳ ଏତିକି ଚାହୁଁଛି, ତାରା କେମିତି ଠିକ୍ ହେଇଯାଆନ୍ତୁ ଆଉ ସବୁବେଳ ପାଇଁ ସେ ଖୁସିରେ ହିଁ ରୁହନ୍ତୁ।
ତୁ ଯେତେ ଚେଷ୍ଟା କଲେ ମଧ୍ୟ ତା ଜୀବନ ବଞ୍ଚାଇବାରେ ଅସଫଳ ହେବୁ, କାରଣ ମୃତ୍ୟୁକୁ ଟାଳିବାର ଶକ୍ତି କାହା ପାଖରେ ମଧ୍ୟ ନାହିଁ।
କ'ଣ ହେଲା ତାରିଣୀ, ତମେ ଏମିତି ଡରୁଛ କ'ଣ ପାଇଁ?
ତୁଷାର, ତୁଷାର, ମୋ ତାରା।
ତାରା? ତାରାଙ୍କର କ'ଣ ହେଲା? ତାରିଣୀ, ତାରା ଠିକ୍ ଅଛନ୍ତି ତ?
ତୁଷାର, ତାରା ଏବେ ତ ଠିକ୍ ଅଛି, ହେଲେ ସେ କେତେ ସମୟ ଯାଏ ଠିକ୍ ରହିବ, ମୁଁ ସେଇ କଥା ଭାବିଲା ବେଳକୁ ମତେ ବହୁତ ଡର ଲାଗୁଛି।
କେତେ ସମୟ ଠିକ୍ ରହିବେ ମାନେ? ତାରିଣୀ, ତମେ କ'ଣ କହିବାକୁ ଚାହୁଁଛ?
ତୁଷାର, କାଲି ଯେତେବେଳେ ମୁଁ ମାଙ୍କ ସହିତ ମାର୍କେଟ ଯାଇଥିଲି, ସେଠି ଜଣେ ସାଧୁ ବାବା ଦେଖା ହେଇଥିଲେ, ଆଉ ତାଙ୍କ କହିବା ଅନୁସାରେ ତାରା। ତୁଷାର, ବାବାଙ୍କ କଥା ଶୁଣିବା ପରଠୁ ମତେ ବହୁତ ଡର ଲାଗୁଛି। ତାରାର କିଛି ହବନି ନା?
ତାରିଣୀ, ବାବା ଏହା ବି ତ କହିଛନ୍ତି ନା କି ଯଦି ମହାଦେବ ସନ୍ତୁଷ୍ଟ ହେବେ ତାହେଲେ ତାରାଙ୍କ ଉପରେ ଥିବା ବିପଦ ଚାଲିଯିବ। ତାହେଲେ ପୁଣି ଏବେ ଏତେ ଡର କ'ଣ ପାଇଁ? ତାରିଣୀ, ଭଗବାନଙ୍କ ଉପରେ ବିଶ୍ୱାସ ରଖ। ଭଗବାନ କେବଳ ତାଙ୍କ ଭକ୍ତମାନଙ୍କର ପରୀକ୍ଷା ନିଅନ୍ତି, ସେ କେବେ କୌଣସି ଭକ୍ତ ଉପରେ ନିଷ୍ଠୁର ହୁଅନ୍ତିନି। ତାରିଣୀ, ତମେ ତମ ଭକ୍ତି ଉପରେ ଟିକେ ବି ସନ୍ଦେହ ନ କରି କେବଳ ନିଷ୍ଠାର ସହିତ ପୂଜା କର, ଦେଖିବ ସବୁକିଛି ଠିକ୍ ହେଇଯିବ। ମୋର ବିଶ୍ୱାସ ଅଛି ସେ କେବେ ବି ତାରାକୁ ଏତେ ବଡ଼ ଦଣ୍ଡ ଦେବେନି।
ହେ ପ୍ରଭୁ ଭୋଳାନାଥ, ମୋ ତାରା ଉପରେ ତମର କୃପା ଦୃଷ୍ଟି ରଖିଥାଅ ପ୍ରଭୁ, ତାର ଯେମିତି କିଛି ବି ନ ହଉ। ଏ କଷ୍ଟ ଜମାରୁ ବି ସହି ହଉନି। ମୁଁ ଯଦି ଦିଦିକୁ କହିବି ସେ ବହୁତ ବ୍ୟସ୍ତ ହେଇଯିବ।
ତାରା ଯାହା ବି ହେଇଯାଉ, ତମେ କିନ୍ତୁ ମେଡିସିନ ସ୍କିପ୍ କରିବନି। ଆଉ ଯଦି ଦେହ ଅଧିକା ଖରାପ ହୁଏ, ତାହେଲେ ତମେ ସାଙ୍ଗେ ସାଙ୍ଗେ ମେଡିସିନ ଖାଇଦେବ।
ମେଡିସିନ?
ତାରା,
କ'ଣ ହେଲା ଏବେ ପୁଣି କୋଉ ରୁଲ୍ସ ଜଣେଇବାକୁ ଆସିଛୁ?
ତୋ ପାଇଁ ଖାଇବା ନେଇକି ଆସିଛି, ଆ ଖାଇଦେ।
ଖାଇବା ସେଇଠି ରଖିଦେ, ମୁଁ ଖାଇଦେବି। ତୋର ମୋ ପାଇଁ ଏତେ ବ୍ୟସ୍ତ ହବା କିଛି ବି ଦରକାର ନାହିଁ। ଆଉ ହଁ, ନିଜର କେୟାର ନବା ମତେ ବହୁତ ଭଲ ଭାବରେ ଜଣା। ମତେ ନେଇକି ଏମିତି ଓଭର ପଜିଟିଭ ହବା ବନ୍ଦ କର।
ହେଲା, ତମେ ଏମିତି କାନ୍ଦୁଛ କ'ଣ ପାଇଁ?
ତୁଷାର, ମୁଁ ବୁଝିପାରୁନି କି ଆଜିକାଲି ତାରା ମୋର ସବୁ କଥାକୁ ଏମିତି ଖରାପ କାହିଁକି ଭାବୁଛି। ସେ ବୁଝିପାରୁନି କ'ଣ ପାଇଁ ମୁଁ ଖାଲି ତାରି ପାଇଁ ଏତେ ଚିନ୍ତା କରୁଛି। ହେଲେ ତାକୁ ଲାଗୁଛି ମୁଁ କୁଆଡ଼େ ତାକୁ କଣ୍ଟ୍ରୋଲ କରୁଛି। ଆଉ ତମେ ଜାଣିଛ, ସେ କାଲି ରାତିର କଥା ପାଇଁ ଏବେ ବି ମୋ ଉପରେ ରାଗିଛି।
ତାରିଣୀ, ତମେ ଏ କଥାଟାକୁ ଯେମିତି ରିଆକ୍ଟ କରୁଛ, ଏ କଥାରେ ସେମିତି କିଛି ହିଁ ନାହିଁ। ତା ଛଡ଼ା ଦେଖ ତାରିଣୀ, ତାରା ଆଉ ଛୋଟ ପିଲା ହେଇକି ନାହାନ୍ତି ଯେ ତମେ ତାକୁ ଗୋଟେ ଘର ଭିତରେ ବନ୍ଦ କରି ରଖିବ। ତାରିଣୀ, ତାରା ବଡ଼ ହେଲେଣି, ଆଉ ପ୍ରତିଟି କଥାରେ ତମେ ତାକୁ ଏମିତି ବିରୋଧ କରିବାଟା ଜମା ଠିକ୍ ନୁହଁ।
ତାମାନେ ତମେ ଏଇଆ କହିବାକୁ ଚାହୁଁଛ କି ମୁଁ ଯାହା କରୁଛି ସବୁ ଭୁଲ କରୁଛି? ଭୁଲ, ସମ୍ପୂର୍ଣ୍ଣ ଭୁଲ। ମୋର ଏମିତି ତୋ ସହ କରିବାଟା ଆଦୌ ଠିକ ହେଲାନି ଦିଦି। ହେଲେ ମୁଁ କ'ଣ କରିଥାନ୍ତି? ମୋ କ୍ୟାନ୍ସର ତୋ ସହ ଏମିତି ବ୍ୟବହାର କରିବା ପାଇଁ ମତେ ବାଧ୍ୟ କରୁଛି। ତୁଷାର, ମତେ ତାରାର ବ୍ୟବହାର ବହୁତ କଷ୍ଟ ଦଉଛି, ସେ କଥା ସେ ବୁଝିପାରୁନି କ'ଣ ପାଇଁ। ତା ଛଡ଼ା ତାରା ବିଷୟରେ କିଛି ଜାଣିବାର କ'ଣ ମୋର କିଛି ବି ଅଧିକାର ନାହିଁ? ମୁଁ ତା ଭଉଣୀ ତୁଷାର।
ଶୁଣ ତାରିଣୀ, ସବୁ କଥା କହିବାର ଗୋଟେ ପରଫେକ୍ଟ we ଥାଏ, ଆଉ ସେ ପରଫେକ୍ଟ ୱେରେ ଯଦି ଆମେ ତାକୁ କିଛି କଥା ବୁଝେଇବା ତାହେଲେ ହୁଏତ ତାରା ସେ କଥାଟାକୁ ଆକ୍ସେପ୍ଟ କରିନେବେ। କିନ୍ତୁ ସମସ୍ତଙ୍କ ଆଗରେ ଏମିତି ରିଆକ୍ଟ କରିବାଟା ଜମା ଠିକ୍ ନୁହଁ ତାରିଣୀ। ଆଉ ପ୍ଲିଜ୍ ପ୍ଲିଜ୍ ତମେ ତାରାଙ୍କୁ ଏତେ ଷ୍ଟ୍ରେସ୍ ଦିଅନି।
ତୁଷାର, ତମେ ବହୁତ ଭଲ ଭାବରେ ଜାଣିଛ କି ମୁଁ ତାରାକୁ ନେଇକି ଏତେ ଚିନ୍ତା କ'ଣ ପାଇଁ କରୁଛି। ମୋ ଡର କ'ଣ ତମେ ବହୁତ ଭଲ ଭାବରେ ଜାଣିଛ ତୁଷାର। ଦିଦି, ମତେ ତ ଡର ଲାଗୁଛି ତୋ ପାଇଁ। ତୁ ମୋ କଷ୍ଟ ଦେଖିକି ଯେତିକି ବ୍ୟସ୍ତ ହଉଛୁ, ସେଥିପାଇଁ ମତେ ବହୁତ ଦୁଃଖ ଲାଗୁଛି। ଭଗବାନ, ତମେ ମୋ ସହ କାହିଁକି ଏମିତି କରୁଛ?
ତାରା, ଏମିତି କରି ତମେ ନିଜେ କଷ୍ଟ ପାଉଛ ଆଉ ଭାଉଜଙ୍କୁ ବି କଷ୍ଟ ଦଉଛ। ଦେଖ ତାରା, ସେ ତମ ଭଉଣୀ, ଖାଲି ଭଉଣୀ ନୁହଁ ତ ସେ ତମ ମା। ତାଙ୍କ ନିଜ ଜୀବନଠୁ ବି ସେ ତମକୁ ଅଧିକ ଭଲ ପାଆନ୍ତି, ସେଥିପାଇଁ ତମର ଟିକେ କିଛି ହେଇଗଲେ ସେ ସହିପାରୁନାହାନ୍ତି। ତାରା, ଟେକ୍ it easy ୟାର। ଥରେ ଭାବିକି ଦେଖ, ଆଜି ଯଦି ତମେ ତାଙ୍କ ଜାଗାରେ ଥାନ୍ତ ଆଉ ତମ ଜାଗାରେ ଥାଇ ଭାଉଜଙ୍କୁ କ୍ୟାନ୍ସର ହେଇଥାନ୍ତା, ତାହେଲେ ତମେ କ'ଣ କରିଥାନ୍ତ?
ବାସ୍ ତରୁଣ, ବାସ୍! ବହୁତ ବଡ଼ ବଡ଼ କଥା କହୁଛ ତମେ।
ରାଇଟ୍, ମୁଁ ଠିକ୍ ଏଇ କଥା ତମକୁ ବୁଝେଇବା ପାଇଁ ଚାହୁଁଥିଲି। ଦେଖ ତାରା, ତମେ ସିନା ତମ କଷ୍ଟ ତାଙ୍କୁ ଲୁଚେଇ ଦଉଛ, ହେଲେ ତମକୁ ସେ ଦେଖିକି ସବୁ କିଛି ବୁଝି ଯାଉଛନ୍ତି। ତାଙ୍କ ଡର କେବଳ ତମକୁ ନେଇକି, ତେଣୁ ଏମିତି ଅବୁଝା ନ ହେଇ ପ୍ଲିଜ୍ ତାଙ୍କ ସହିତ କଥା ହେଇଯାଅ। ଆଉ ଗୋଟେ କଥା ଶୁଣ, କାଲି ରାତିରେ ଭାଉଜ ତମକୁ ଯାହା ବି କହିଥିଲେ ସେ କଥା ଭୁଲିଯାଅ।
ତରୁଣ, ମୁଁ ତ କାଲି ରାତିର କଥାକୁ କେତେବେଳୁ ଭୁଲି ସାରିଛି। ହେଲେ ଦିଦି ମୋ ପାଇଁ ଯେତେ ସିରିୟସ୍ ହଉଛି, ମତେ ତା କଥା ଭାବିକି ବହୁତ ଟେନସନ ଲାଗୁଛି।
ଶୁଣ ତାରିଣୀ, ତମ ଡର ପାଇଁ ତମେ ତାରାଙ୍କୁ କମଜୋର କରନି ପ୍ଲିଜ୍। ତମେ ଯଦି ତାଙ୍କୁ ବାରମ୍ବାର କହିବ କି ତାଙ୍କୁ ରୋଗ ହେଇଛି, ତାହେଲେ ସେ କ୍ୟାନ୍ସର କଥା ଭାବି ଭାବି ସତରେ ଗୋଟେ ପେସେଣ୍ଟ ହେଇଯିବେ। ତାରାକୁ ଏବେ ଖୋଲା ଆକାଶର ଚଢ଼େଇ ହେଇ ବୁଲିବାକୁ ଦିଅ, ତା ମନକୁ ପୁରା ଫ୍ରିରେ ଛାଡ଼ିଦିଅ। ତାପରେ ଦେଖିବ ସବୁ କିଛି ଠିକ୍ ହେଇଯିବ।
ହଁ ଦିଦି, ମତେ ବ୍ଲଡ କ୍ୟାନ୍ସର। ତରୁଣ, ମୁଁ କଣ କରିବି? ମୁଁ କିଛି ବୁଝିପାରୁନି। ମୁଁ ମୋ ଦିଦି ସାମ୍ନାରେ କେମିତି ନିଜକୁ ଷ୍ଟ୍ରଙ୍ଗ ରଖିବି?
ଦେଖ, ଯେମିତି ତମ ଦିଦି ଷ୍ଟ୍ରଙ୍ଗ ରହିଛନ୍ତି, ଠିକ୍ ସେମିତି। ତାରା, ସବୁ କଥା ଭୁଲିଯାଅ, ଖାଲି ଥରଟେ ତମ ଦିଦିଙ୍କ ସହିତ ହସିକି କଥା ହେଇଯାଅ, ଦେଖିବ ସବୁ କିଛି ଠିକ୍ ହେଇଯିବ। ଯାଅ।
ଦିଦି, ତାରା।
ତୋ ପାଦରେ ଯଦି କଣ୍ଟା ଫୁଟିଯାଏ, ମୋ ଛାତିରୁ ଝରେ ଲହୁ। ବଗିଚାକୁ ତୋର ବସନ୍ତ ଆସିଲେ ମତେ ଶୁଭେ କୁହୁ କୁହୁ। ତୁ ମୋର ହୀରା ମୋତି ମାଣିକ ପସରା, ତୋ ବିନା ମୋ ଅଧା ମୋର କାହାଣୀ ଅଧୁରା।
I'm sorry, Tara.
ଖୁସି
I'm so sorry.
ହସ ଖୁସି ସୁଖ ଦିବସ।
I'm sorry, Didi. I'm sorry.
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଯେତେ ଚେଷ୍ଟା କଲେ ମଧ୍ୟ ତା ଜୀବନ ବଞ୍ଚାଇବାରେ ଅସଫଳ ହେବୁ, କାରଣ ମୃତ୍ୟୁକୁ ଟାଳିବାର ଶକ୍ତି କାହା ପାଖରେ ମଧ୍ୟ ନାହିଁ।